ଶ୍ରୀମନ୍ଦିରରେ ବିବାହ ପୂର୍ବରୁ ପ୍ରେମୀ ଯୁଗଳଙ୍କ ଦର୍ଶନ ନେଇ ଦେଇଥିବା ବୟାନ ବିବାଦୀୟ ହେବା ପରେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଷମା ମାଗିଛନ୍ତି ଶୁଭଙ୍କର ମିଶ୍ର। କହିଛନ୍ତି, ଜାଣିଶୁଣି ପରମ୍ପରା କି ଆସ୍ଥାକୁ ଆଘାତ ଦେଇନି, କାହାର ଭାବନାକୁ ଆଘାତ ପହଞ୍ଚାଇଥିଲେ କ୍ଷମା ମାଗୁଛି। ବିଭିନ୍ନ ୱେବସାଇଟ୍ରେ ଥିବା ତଥ୍ୟ ଆଧାରରେ ଏଭଳି କହିଥିବା କହିଛନ୍ତି ଶୁଭଙ୍କର। ଅଭିଯୋଗ ଆସିବା ପରେ ଭିଡିଓକୁ ହଟାଇ ଦେଇଛି। ଗତ କିଛି ଦିନ ପୂର୍ବରୁ ନିଜ ୟୁଟ୍ୟୁବରେ ଶୁଭଙ୍କର କହିଥିଲେ, ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଏକା ସାଙ୍ଗରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ବିବାହ ହୋଇପାରିବନି, ଏପରିକି ପରବର୍ତ୍ତୀ ସମୟରେ ଭଲ ଜୀବନସାଥୀ ମଧ୍ୟ ମିଳି ନପାରନ୍ତି। ତେବେ ଶୁଭଙ୍କର ଦୋଷ ତ ମାନିଲେନି, କିନ୍ତୁ କ୍ଷମା ମାଗିଲେ। ଯାହା ବିବାଦୀୟ ବୟାନ ପରେ କ୍ଷମା ମାଗିଛନ୍ତି ଶୁଭଙ୍କର। 9.5 ମିନିଟ୍ର ଭିଡିଓ ଜାରି କରି କ୍ଷମା ମାଗିଛନ୍ତି ଶୁଭଙ୍କର। ସେହି ଭିଡିଓରେ ମୁଁ କୌଣସି ମନଗଢ଼ା କଥା କହିନଥିଲି ବୋଲି ଯାହା ସେ ଦର୍ଶାଇଛନ୍ତି, ଏ ଭିଡିଓରେ କହିଛନ୍ତି, ମୁଁ ଜଗନ୍ନାଥଙ୍କର ଭକ୍ତ ଏବଂ ସୁଯୋଗ ମିଳିଲେ ପୁରୀ ଯାଏ। ମୁଁ ଭିଡିଓରେ କହିଥିବା କଥା କିଛି ନୂଆ କି ନିଆରା ନୁହେଁ। ଇଣ୍ଟରନେଟ୍ରେ ଶହ ଶହ ଚ୍ୟାନେଲରେ ଏହି କଥା ଉପଲବ୍ଧ। ବହୁ ପ୍ରମୁଖ ୱେବସାଇଟ୍ ଆଉ ୟୁଟ୍ୟୁବ୍ ପେଜ୍ରେ ଏଭଳି ତଥ୍ୟ ଉପଲବ୍ଧ ରହିଛି। ଏହାକୁ ଲୋକକଥା ମାନ୍ୟତା ଭାବେ ମୁଁ ଗ୍ରହଣ କରିଥିଲି। ଏହା ଭୁଲ ତଥ୍ୟ ଜାଣିବା ପରେ ସେ ଭିଡିଓ ହଟାଇ ଦେଇଛି। ଭିଡିଓ ପଛରେ ଆମର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା, ଆମେ କୌଣସି ଗୁଜବ କରିନୁ ବୋଲି କହିଲେ ଶୁଭଙ୍କର ମିଶ୍ର। ପରମ୍ପରାର ଅପମାନ କି ଆସ୍ଥାକୁ ଆଘାତ ଦେବାକୁ ଚାହୁଁନି, ପୂର୍ବରୁ ପ୍ରକାଶିତ ଲୋକ କଥାକୁ ଆଗକୁ ବଢ଼ାଇବାକୁ ଚାହୁଁଥିଲି। କୌଣସି ଭକ୍ତଙ୍କ ଭାବନା ଆଘାତ ହୋଇଥିଲେ ହୃଦୟରୁ କ୍ଷମା ମାଗୁଛି। ଓଡ଼ିଆ ଭାଇ ଭଉଣୀଙ୍କ ମନକୁ କଷ୍ଟ ହୋଇଥିଲେ କ୍ଷମା ମାଗୁଛି। ଅନ୍ୟ ପ୍ଲାଟଫର୍ମରୁ ବି ଏହି କଥା ହଟାଇବାକୁ ଦାବି କଲେ ଶୁଭଙ୍କର। ତେବେ ଶୁଭଙ୍କରଙ୍କ ବିବାଦୀୟ ବୟାନ ପରେ ପରବର୍ତ୍ତୀ ସମୟରେ ସେ ଏହାକୁ ନେଇ ମଧ୍ୟ କ୍ଷମା ମାଗିଛନ୍ତି ଶୁଭଙ୍କର। 9.5 ମିନିଟ୍ର ଭିଡିଓ ଜାରି କରି ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ତେବେ ବିବାଦୀୟ ବୟାନ ପରେ କ୍ଷମା ମାଗିଛନ୍ତି ଶୁଭଙ୍କର, ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖ, ନିଶ୍ଚିତ ପକ୍ଷେ ଯେଭଳି ଭାବରେ ତାଙ୍କର ଶ୍ରୀମନ୍ଦିରକୁ ନେଇକି ଟିପ୍ପଣୀ ରଖିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ଆଜି ସେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କ୍ଷମା ମାଗିଛନ୍ତି, କିନ୍ତୁ ତାଙ୍କ ଭୁଲକୁ ସେ ସ୍ୱୀକାର କରୁନାହାନ୍ତି, ଯାହାକୁ ନେଇକି ଏବେ ମଧ୍ୟ ଗୋଟେ ଉତ୍ତେଜନା ଲାଗି ରହିଛି ଏବଂ ସମସ୍ତଙ୍କ ମନେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି ଯେ ସେ ଶ୍ରୀମନ୍ଦିର ଆସନ୍ତୁ, ବଡ଼ଦାଣ୍ଡରେ କ୍ଷମା ମାଗନ୍ତୁ। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି। ପ୍ରଥମତଃ ବରିଷ୍ଠ ସେବାୟତ ପାଖକୁ ଯିବା। ଶରତ, ଆପଣ ଜାଣିଥିବେ ଏ ପ୍ରସଙ୍ଗରେ ମଧ୍ୟ ଆପଣ ବିରୋଧ କରିଥିଲେ ବିଗତ ଦିନରେ। ଶୁଭଙ୍କର ମିଶ୍ର ସେ ତାଙ୍କର କ୍ଷମା ମାଗିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, କିନ୍ତୁ ତାଙ୍କର ଭୁଲକୁ ସେ ସ୍ୱୀକାର କରୁନାହାନ୍ତି।
ଭୁଲକୁ ଅସ୍ୱୀକାର କରିବା ଅର୍ଥ ତା ଅର୍ଥ ତାଙ୍କର ଦମ୍ଭରେ ସେ ରହିଛନ୍ତି। ତେଣୁ ଯାହା କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଲାଗୁ ହେବ। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବିଷୟରେ ଯେଉଁ ନିନ୍ଦିତ ବକ୍ତବ୍ୟ ବା ମନ୍ତବ୍ୟ ସେ ପ୍ରଦାନ କରିଛନ୍ତି, ସେଟା ପ୍ରକୃତରେ କ୍ଷମଣୀୟ ନୁହଁ। ଆଉ ଯଦିଓ ସେ ଭୁଲକୁ ସ୍ୱୀକାର କରୁଛନ୍ତି ତାଙ୍କ ୟୁଟ୍ୟୁବ ମାଧ୍ୟମରେ, ସେଇଟାକୁ କେବେ ହେଲେ ଆମର ଓଡ଼ିଆମାନେ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ପ୍ରାଣ ବୋଲି ଭାବିଥାନ୍ତି, ସେମାନେ କେବେ ତାଙ୍କୁ କ୍ଷମା ଦେବେନି। ତେଣୁ ଜଗନ୍ନାଥ ମହାପ୍ରଭୁ ଦୟା କରିଥାନ୍ତି, ଦୟାଳୁ ଠାକୁର ସିଏ, ହୁଏତ ଦୟା କରିବେ, କିନ୍ତୁ ତାଙ୍କୁ ତ ଶ୍ରୀମନ୍ଦିର ଭିତରେ ପ୍ରବେଶ ଅଧିକାର କେବେ ହେଲେ ଦିଆଯିବନି। ବଡ଼ଦାଣ୍ଡରେ ଆସି ଦଣ୍ଡ ପ୍ରଣାମ କରିକିରି ଅଠରନଳା ପାଖରୁ ସିଏ ଭୂମିଷ୍ଠ ପ୍ରଣାମ କରି କରିକିରି ସିଂହଦ୍ୱାର ଥାନା ନିକଟକୁ ଯାଆନ୍ତୁ ଏବଂ ସେଠାରେ ଅରୁଣ ସ୍ତମ୍ଭ ପାଖରେ ସର୍ବଜନ ସମକ୍ଷରେ ଭୁଲ ମାଗନ୍ତୁ ମହାପ୍ରଭୁଙ୍କ ପାଖରେ। ଏତିକି ଆମେ ନିଶ୍ଚିତ ଭାବରେ ଚାହିଁବା। ତା ଛଡ଼ା ଅନ୍ୟ କୌଣସି ଯେତେ ଦମ୍ଭ।
ଆଉ ଗୋଟେ ତାଙ୍କର ଯୁକ୍ତି ରହିଛି ଯେ ଅନେକ ସାମାଜିକ ଇଏରେ ଏ ପ୍ରସଙ୍ଗ ରହିଛି ବୋଲି ଏବଂ ସେଇଠୁ ସେ ବାହାର କରିକି ତାଙ୍କର କହିଛନ୍ତି।
କୌଣସି ସାମାଜିକ ପ୍ରସଙ୍ଗ ବା କୌଣସି ମାଧ୍ୟମ ବା କୌଣସି ଶାସ୍ତ୍ର ଆମେ ଜାଣିବାରେ କୋଉଠାରେ ଏଭଳି କିଛି ଉକ୍ତି ଲେଖା ହେଇନି। ବୃନ୍ଦାବନେଶ୍ୱରୀ, ବୃଷଭାନୁ ନନ୍ଦିନୀ, ମା ଜଗତଜନନୀ ରାଧାରାଣୀ, ତେଣୁ ତାଙ୍କ ପ୍ରତି ମଧ୍ୟ ଆମର ସମ୍ମାନ ରହିଛି। ମହାପ୍ରଭୁଙ୍କର ସିଏ ହେଉଛନ୍ତି ରାସ ରସିକା ବୋଲି ଯେଉଁ କୁହାଯାଏ, ତେଣୁ ସେଭଳି ମନ୍ତବ୍ୟ ସିଏ ଯେଉଁ ପ୍ରଦାନ କରିଛନ୍ତି, ରାଧାରାଣୀଙ୍କର ମଧ୍ୟ ଏଥିରେ ନିନ୍ଦା ରହୁଛି। ତେଣୁ ଏଭଳି ପ୍ରସଙ୍ଗ ଆମେ ଜାଣିବାରେ କୌଣସି ଜାଗାରେ ଉଲ୍ଲେଖ ନାହିଁ।
ପୁଣି ଥରେ ଫେରିବି, ମୋ ସହିତ ବୁଦ୍ଧିଜୀବୀ ଅଛନ୍ତି, ଏଇ ଘଟଣାକ୍ରମ କେମିତି ଦେଖୁଛନ୍ତି?
ଆଜ୍ଞା, ଶୁଭଙ୍କର ମିଶ୍ର କିଏ ତାଙ୍କୁ ବୋଧେ ଓଡ଼ିଶାରେ କେହି ଚିହ୍ନି ନଥିଲେ। ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ସମାଜରେ ସମସ୍ତେ ଗୋଟେ ସୋସିଆଲ ମିଡ଼ିଆ ବା ୟୁଟ୍ୟୁବ୍ ମାଧ୍ୟମରେ ଗୋଟେ ବିବାଦୀୟ ମନ୍ତବ୍ୟ ସେମାନେ ଦେଇଦେଲେ ସେ କଥାଟାକୁ ପ୍ରାଦ ହେବ, ପ୍ରତିବାଦ ହେବ, ଲୋକ ବିରୋଧ କରିବେ। ବିରୋଧ କଲେ ସେମାନେ ତାଙ୍କର ଗୋଟେ ପରିଚୟଟେ ସୃଷ୍ଟି କରିବେ। ଏ ପରିଚୟ ସୃଷ୍ଟି କରିବା ପାଇଁ ଇଏ ଗୋଟେ ବିବାଦୀୟ ମନ୍ତବ୍ୟ, ଏଭଳି ବାଚାଳାମି।
ଇଏ କୌଣସି ଜ୍ଞାନୀ ବୁଦ୍ଧିଜୀବୀଙ୍କର ଲୋକଙ୍କର କାମ ନୁହେଁ, ଇଏ ହେଉଛନ୍ତି ଗୋଟେ ପ୍ରକାର ବାଚଳାମି। ତେଣୁ ଏ ପ୍ରକାର ବାୟା ପାଗଳ ନାଇଁ, ସେ କ୍ଷମା ମାଗିଦେବାଟା ଏଇ ତ ମାଧ୍ୟମ।
ସେ କ୍ଷମା ମାଗିଛନ୍ତି ନା ତାଙ୍କ ୟୁଟ୍ୟୁବରେ?
ମୁଁ ଭୁଲ କରିବି, ନିଜେ ହାଇଲାଇଟ୍ ହେବି, ତାପରେ କ୍ଷମା ମାଗିଦେବି।
ନିହାତି କିଛି ସମୟ ଏପଟେ ଆପଣଙ୍କୁ ସୀମାଞ୍ଚଳ ଟିକେ ଅଟକେଇବାକୁ ଚାହିଁବୁ।
ଏଇଟା ହେଉଛି ତାଙ୍କର ଗୋଟେ ଗେମ୍ ଆକ୍ଚୁଆଲି।
ଆମ ସହିତ ବର୍ତ୍ତମାନ ସମୟରେ ହରିହର କାନୁନଗୋ, ବରିଷ୍ଠ ଜଗନ୍ନାଥ ସଂସ୍କୃତି ଗବେଷକ ଯୋଡ଼ି ହେଇଛନ୍ତି। ଆମେ ତାଙ୍କର ମଧ୍ୟ ମତାମତ ନେଇଯିବା। ତେବେ ହରିହର ବାବୁ, ଯାହା ଆପଣ ଶୁଣୁଛନ୍ତି ଯେ 9 ମିନିଟର ଭିଡିଓ ଜାରି କରିଛନ୍ତି ଶୁଭଙ୍କର ମିଶ୍ର ଏବଂ ସେଥିରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ସିଏ ଯାହା ଯଦି ଦେଖିବେ ଦୋଷ ମାନି ନାହାନ୍ତି, କିନ୍ତୁ କ୍ଷମା ମାଗିଛନ୍ତି, ଅର୍ଥାତ୍ ନିଜ ଭୁଲ ସେ ଭୁଲ କରିଛନ୍ତି ବୋଲି ମାନିନାହାନ୍ତି, ସେ ଅନ୍ୟ କୋଉଠୁ ତଥ୍ୟ ଆଣିଛନ୍ତି ବୋଲି କହିଛନ୍ତି। ତ ଏହାକୁ ନେଇ ଆପଣ ବର୍ତ୍ତମାନ ସମୟରେ କ'ଣ ରଖିବେ? ଯଦି ବି କୋଉ ଜାଗାରେ ଏଭଳି ଭୁଲ ତଥ୍ୟ ରହୁଛି, ସେ ଦିଗରେ କ'ଣ ପଦକ୍ଷେପ ନିଆଯିବା ଦରକାର?
ଶୁଣିପାରୁଛନ୍ତି?
ଆଜ୍ଞା, ଆପଣ ଶୁଣିପାରୁଛନ୍ତି ହରିହର ବାବୁ?
ହଁ, ମୁଁ ମୋ କଥା ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ମୋ ପ୍ରଶ୍ନ ଆପଣ ଶୁଣିପାରିଲେ ତ?
ହଁ।
ହଁ।
ଜୟ ଜଗନ୍ନାଥ।
ଆଜ୍ଞା।
ସିଏ ଯୋଉ ଭାବିଛନ୍ତି ମୁଁ ଭୁଲ ମାଗିଦେଇ ମୁକୁଳି ଯିବି, ଦୋଷମୁକ୍ତ ହେଇଯିବି, ଏହା ଆଦୌ ଠିକ ନୁହେଁ। ସିଏ କ୍ଷମା ମାଗିବା ଆଉ ଦୋଷ ସ୍ୱୀକାର କରି ଆପଣଙ୍କର ସମଗ୍ର ଓଡ଼ିଆ ଜାତି, ସମଗ୍ର ସନାତନ ଧର୍ମ, ହିନ୍ଦୁ ଧର୍ମର ପ୍ରତ୍ୟେକ ଭକ୍ତ ଦର୍ଶକ ମାନଙ୍କୁ ସେ ଭୁଲ ମାଗିଦେଲେ ଚଳିବ ନାହିଁ। ଦୋଷ ସ୍ୱୀକାର କରି ଭୁଲ ମାଗିବା ଦରକାର। ଦୋଷ ଯେ ଦୋଷୀ, ଯେ ଦୋଷ କରେ, ତାକୁ କଣ ଏମିତି ସହଜରେ ଛାଡ଼ି ଦିଆଯାଇପାରେ? ୟୁଟ୍ୟୁବରେ ହଜାର ହଜାର ଲୋକଙ୍କ ଭାବାବେଗକୁ, ଧାର୍ମିକ ଭାବାବେଗକୁ କୁଠାରଘାତ କରି ଯୋଉ ପ୍ରକାରର ସେ ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ରାଧାରାଣୀଙ୍କର ସମ୍ମାନ ରଖିନାହାନ୍ତି। ରାଧାରାଣୀଙ୍କ କଥା ଉଠେଇ ଜଗନ୍ନାଥଙ୍କୁ ଏ ପ୍ରକାରର ଦେଖିବା, ଏଇଟା ଗୋଟେ ଆଦୌ ଭଲ ଚିନ୍ତା ଚେତନାର କଥା ନୁହେଁ।
କିନ୍ତୁ ହରିହର ବାବୁ, ହରିହର ବାବୁ, ଏଇଠି ଟିକେ ଆପଣଙ୍କୁ ଅଟକେଇବି। ଯେଉଁଭଳି ସେ କହିଛନ୍ତି, ଯେତେବେଳେ ସ୍ପଷ୍ଟୀକରଣ ରଖିଛନ୍ତି ସେଥିରେ ବି କହିଛନ୍ତି ଯେ ସିଏ ଏଇଟା ମନ ଗଢ଼ା କହିନାହାନ୍ତି, ବିଭିନ୍ନ ଯୋଉ ୟୁଟ୍ୟୁବରେ ବା ୱେବ୍ ପେଜରେ ଏଭଳି ତଥ୍ୟ ରହିଛି। ସବୁଠୁ ବଡ଼ କଥା ହେଉଛି ଯଦି ଶ୍ରୀମନ୍ଦିରକୁ ନେଇକି ଏଭଳି ଗୋଟେ ବିଭ୍ରାନ୍ତିକର ତଥ୍ୟ ରହିଛି, କୋଉଠି କୋଉଠି ରହିଛି ଏବଂ ତୁରନ୍ତ ତା ଉପରେ ଆକ୍ସନ ନିଆଯିବା ଦରକାର, ତୁରନ୍ତ ହଟେଇବା ଦରକାର, ଆମେ ମୂଳକୁ ଯିବା ଦରକାର କି ବର୍ତ୍ତମାନ ସମୟରେ?
ନିଶ୍ଚୟ ଏ ଦିଗରେ ଯୋଉ ସେ କହୁଛନ୍ତି ୟୁଟ୍ୟୁବ ଚ୍ୟାନେଲରେ ଅଛି, ବିଭିନ୍ନ ଶାସ୍ତ୍ର ପୁରାଣରେ ରହିଛି, ବିଭିନ୍ନ ଜାଗାରେ ତଥ୍ୟ ରହିଛି, ସେ ତଥ୍ୟ ଗୁଡାକ ଉଲ୍ଲେଖ କରିକିରି ସେ ତଥ୍ୟ ଠିକ କି ଭୁଲ ସେ ଜାଣିଲେ କେମିତି? ସେ କଣ ଜଗନ୍ନାଥ ସଂସ୍କୃତି ଉପରେ ତାଙ୍କର ଜ୍ଞାନ ଅଛି କି? ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥ ଉପାସନା ଉପରେ ତାଙ୍କର କୌଣସି ପ୍ରବେଶ ଅଛି କି? ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇବା ଯାହା, ଶୁଭଙ୍କର ମିଶ୍ର ଜଗନ୍ନାଥଙ୍କ ଉପରେ ଯୋଉ ଟିପ୍ପଣୀ ଦେଇଛନ୍ତି ତାହା ଅତ୍ୟନ୍ତ ହାସ୍ୟାସ୍ପଦ, ଅମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ। ସେ କାହାଠୁ ପଇସା ପତ୍ର ଖାଇକିରି ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ, ଜଗନ୍ନାଥ ଉପାସନାକୁ ନିନ୍ଦିତ କରିବା ପାଇଁ ନିନ୍ଦା କରିଛନ୍ତି, ୟାକୁ ମୁଁ କହିବି। ତେଣୁ ଇଏ କ୍ଷମାଟା ଖାଲି ଲୋକ ଦେଖାଣିଆ, ଗୋଟେ ଧାର୍ମିକ ଭାବାବେଗ କୁଠାର କଲା ପରେ ଜଣଙ୍କୁ ଗୋଇଠା ମାରି ବିଷ୍ଣୁ କରିବା ଯାହା, ତାଙ୍କର ମନ୍ତବ୍ୟ ହଉଛି ସେୟା।
ଆଜ୍ଞା, ତ ଜଣକୁ ଗୋଇଠା ମାରି ବିଷ୍ଣୁ କରିବା ଯାହା ଶୁଭଙ୍କରଙ୍କ ମନ୍ତବ୍ୟକୁ ବର୍ତ୍ତମାନ ସମୟରେ ଆପଣ ହରିହର ବାବୁ ସେଇଭଳି ଦେଖୁଛନ୍ତି।
ତାଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନାରେ ଯୋଉ ଏତଲା ଦିଆଯାଇଛି।
ପୁଣି ଥରେ ସୀମାଞ୍ଚଳ ଆପଣଙ୍କ ନିକଟକୁ ଯିବୁ। ଯେମିତିକି ଦୋଷ ମାନିଲେନି କିନ୍ତୁ କ୍ଷମା ମାଗିଲେ ଯେଉଁଭଳି ଶୁଭଙ୍କର, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେଉଁମାନେ ସେବାୟତମାନେ ବି ରହିଛନ୍ତି ତାଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯାହା ଶୁଭଙ୍କର କହିଛନ୍ତି ସେ ବିଭିନ୍ନ ୟୁଟ୍ୟୁବ ଆଉ ୱେବ୍ ପେଜ୍ରୁ ଏଇ ତଥ୍ୟ ଆଣିଛନ୍ତି, ଯଦି କୋଉ ଜାଗାରେ ଏଭଳି ବିଭ୍ରାନ୍ତିକର ତଥ୍ୟ ରହିଛି ତାକୁ କେମିତି ହଟାଯିବ, ସେ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ବର୍ତ୍ତମାନ ମୂଳକୁ ଯିବା ଦରକାର କି?
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଏ ପ୍ରସଙ୍ଗ ନେଇକି ମଧ୍ୟ ଆମେ ଡକ୍ଟର ଶରତଚନ୍ଦ୍ର ମହାନ୍ତିଙ୍କ ପାଖକୁ ଯିବା। ତ ଶରତ ବାବୁ, ଯେଭଳି ଭାବରେ କୁହାଯାଉଛି ଯେ ଏଇ ଯେଉଁ ତଥ୍ୟଟି କୌଣସି ହୁଏତ ୱେବ୍ ପେଜ୍ରେ ରହିଛି ଏବଂ କୌଣସି ଗ୍ରନ୍ଥରେ ରହିଛି ବୋଲି ସେ କହିବା କଥା, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବେ ୟାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି ଏବଂ ସେଇ ୱେବ୍ ପେଜ୍ରେ ମଧ୍ୟ ୟାକୁ ହଟେଇବାର ଆବଶ୍ୟକତା ରହିଛି।
ଆମର ଯେତେ ଦୂର ସମ୍ଭବ କୌଣସି ୱେବ୍ ପେଜ୍ରେ ଏଭଳି କିଛି ନାହିଁ ବିଭ୍ରାନ୍ତିକର ତଥ୍ୟ ବୋଲି ଆମେ ତାକୁ କହିବା। ଯଦି କୌଣସି ଶାସ୍ତ୍ର ପୁରାଣ, ଯାହାକି ପ୍ରାଚୀନ ଶାସ୍ତ୍ର ସଂହିତା, ସନାତନ ଧର୍ମ, ସ୍କନ୍ଦ ପୁରାଣ, ଏଇସବୁ ଜିନିଷରେ ଆମେ ଯଦି ଦେଖିବା ତାହେଲେ ମହାପ୍ରଭୁଙ୍କ ବିଷୟରେ ବିଶଦ କଥା ବର୍ଣ୍ଣନା କରାଯାଇଛି। ସେଠାରେ କୌଣସିଠାରେ ଏଭଳି ଉକ୍ତି ପ୍ରାୟତଃ ନାହିଁ। ଆଉ ଯଦି ୱେବ୍ ପେଜ୍ରେ ରହିଛି ତାହେଲେ ଏଇଭଳି ଭାବରେ ମୂଢ଼ ମନୁଷ୍ୟ ଶୁଭଙ୍କର ମିଶ୍ର ଭଳିଆ ସେଇଭଳି କିଏ ଲୋକ ହୁଏତ ଲେଖିଥାଇପାରେ। ସେଟା ସେ ସୋପ କରନ୍ତୁ ଯେ ପ୍ରକୃତରେ କୋଉଠୁ ଆସିଛି, କିଏ ଲେଖିଛି, କ'ଣ କରିଛି। ତେଣୁ ଯିଏ ଲେଖିଛି ତା ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାଠାରୁ କି ସେ ପ୍ରେରିତ ହେଇକି ଅନୁପ୍ରାଣିତ ହେଇକିରି ଏ ଜିନିଷ କହିବାକୁ ସାହସ ଜୁଟେଇଛନ୍ତି।
ନିଶ୍ଚୟ ପକ୍ଷେ ଯେଭଳି ଭାବରେ କୁହାଯାଉଛି ଯେ ମୂଳକୁ ମଧ୍ୟ ଯିବାର ଆବଶ୍ୟକତା ରହିଛି ଏବଂ ଆଉ କିଛି ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି, ଏହି ପ୍ରସଙ୍ଗ ଆପଣ କେମିତି ଦେଖୁଛନ୍ତି?
ଶୁଭଙ୍କର ମିଶ୍ର ଯେଉଁ ମନ୍ତବ୍ୟ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଦେଇଛନ୍ତି, ତାଙ୍କର ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଦେଇଛନ୍ତି।
କୌଣସି ଶାସ୍ତ୍ର, ଉପନିଷଦ କିମ୍ବା ଗ୍ରନ୍ଥ, ଗୀତା, ଭାଗବତ ଏଥିରେ କୌଣସିଥିରେ ଏପରି କିଛି ଲେଖା ନାହିଁ। ତାଙ୍କର ବ୍ୟକ୍ତିଗତ ମତକୁ ସେ ଉପସ୍ଥାପନ କରି ଶସ୍ତା ଲୋକପ୍ରିୟତା ଅର୍ଜନ କରି ଏବଂ ପଇସା ରୋଜଗାର କରିବାର ବାଟ ପାଇଛନ୍ତି। ଆଜି ଯେଉଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି, ସେ କ୍ଷମା ପ୍ରାର୍ଥନା ଚଳିବ ନାହିଁ। ପୁରୀକି ଆସିବାକୁ ହେଲେ ଯେବେ ଆସିବେ ତାଙ୍କୁ ବିରୋଧ କରାଯିବ ଏବଂ ପୁରୀକି ଆସି ସେ ଜଗନ୍ନାଥଙ୍କୁ କ୍ଷମା ନ ମାଗିଲା ପର୍ଯ୍ୟନ୍ତ ତାଙ୍କର ଏଇ ପାପରୁ ମୁକ୍ତି ନାହିଁ।
ବଡ଼ ପ୍ରସଙ୍ଗ ଆସୁଛି, ୟା ଉପରେ ଗୋଟେ ଆଇନ ଆସିବା ଦରକାର କି? ରାଜ୍ୟ ସରକାରଙ୍କ ବିଧି ବିଭାଗ ଗୋଟେ ଆଇନ ଆଣିବା ଦରକାର ପଡ଼ୁଛି କି ପ୍ରସଙ୍ଗରେ?
ନିହାତି ଆଇନ ଆସିବା ଦରକାର, କାହିଁକିନା ମନମୁଖୀ ମନ୍ତବ୍ୟ ଯିଏ ଯାହା ପାଇବେ ଦେଇଦେବେ ଏବଂ ସିଏ ପୁଣି କାହାକୁ ଦେବେ ନା ଜଗତର ନାଥ ଜଗନ୍ନାଥଙ୍କ ସମ୍ପର୍କରେ, ଆଉ ତ କିଛି ନୁହେଁ। ଯେମିତି ସମ୍ବିଧାନ ବିରୁଦ୍ଧରେ ଆମେ କହିପାରିବାନି, ତାହେଲେ ଜଗନ୍ନାଥଙ୍କ ବିରୁଦ୍ଧରେ ଆମେ କେମିତି କହିବା? ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ କେମିତି କହିବା? ତେଣୁ ସରକାର ୟା ଉପରେ ଦୃଢ଼ ଆଇନ ଆଣନ୍ତୁ, ନିହାତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହାଦ୍ୱାରା କି ଏସବୁ କାର୍ଯ୍ୟକଳାପ ଆଗକୁ ହେବ ନାହିଁ।
ଆପଣଙ୍କର ପ୍ରସଙ୍ଗରେ ମତ କ'ଣ ରହିବ?
ଆମର ପ୍ରସଙ୍ଗରେ ମତ ରହିବ, ଶୁଭଙ୍କର ବାବୁ ଜଣେ ବ୍ରାହ୍ମଣ, ସେ ଯେତେବେଳେ ହେଉଛି ଜଗନ୍ନାଥଙ୍କ ଉପରେ ବିବୃତ୍ତି ଦେଲେ, କିଭଳି ଦୁଷ୍ଟାମି ଭାବେ ତାଙ୍କର ମାନସିକ ବିଚଳିତ ଭାବେ ଏ ହେଉଛି ଦୁଷ୍ଟାମିଟା ଦେଲେ, ଆମେ ପୁରୀବାସୀ ହିସାବରେ ତାଙ୍କୁ ହେଉଛି ନିନ୍ଦନୀୟ କରୁଛୁ।
ନିହାତି ଶରତ ବାବୁ, ଯେଭଳି ସମସ୍ତେ ମଧ୍ୟ ଏ ପ୍ରସଙ୍ଗକୁ ନିନ୍ଦା କରୁଛନ୍ତି, କିନ୍ତୁ ଆଇନର ଗୋଟେ ପରିବର୍ତ୍ତନ ଆସିବା ଦରକାର ପଡ଼ୁଛି ଏବଂ ଯିଏ ଦୋଷୀ ତା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା। ହୁଏତ ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଗାମୀ ଦିନରେ ଆଉ କେହି ମଧ୍ୟ ସାହସ କରିବେ ନା ଏଭଳି ଭାବରେ ମହାପ୍ରଭୁଙ୍କ ଉପରେ ଟିପ୍ପଣୀ ଦେବାକୁ।
ଆମ ଭାରତ ଦେଶ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ପ୍ରତ୍ୟେକ ଧର୍ମକୁ ଆମେ ସମ୍ମାନ ଦେବା ଶିଖିଛେ, କିନ୍ତୁ ସେଭଳି ଧର୍ମ ନିରପେକ୍ଷ ରାଷ୍ଟ୍ରରେ କୌଣସି ଧାର୍ମିକ ବାତାବରଣ, କୌଣସି ଜଗନ୍ନାଥ ସଂସ୍କୃତି ବା ଯେକୌଣସି ଧର୍ମ ହେଉ, ତା ବିଷୟରେ ନିନ୍ଦିତ ବିବୃତ୍ତି ଦେବା ଆଦୌ ଠିକ୍ ନୁହେଁ। ଯଦି ଏଭଳି ଅନ୍ୟ କୌଣସି ଧର୍ମ ପ୍ରତି ଆଜି ଏଭଳି ଆଚରଣ ହେଇଥାନ୍ତା, ଏତେବେଳକୁ ଦଙ୍ଗା ହେଇସାରନ୍ତାଣି। କେବଳ ଆମ ହିନ୍ଦୁ ସନାତନୀମାନଙ୍କ ଉଦ୍ଦେଶ୍ୟରେ ଏଭଳି ବାବୁ ଜଣକ ଯେଉଁ କହିଲେ, ମିଶ୍ର ଟାଇଟେଲ୍ ତାଙ୍କର, ଆମେ ତ ତାଙ୍କୁ ଚିହ୍ନିନୁ, ଶସ୍ତା ଭାବରେ ହାଇଲାଇଟ୍ ହେବା ପାଇଁ ଇଏ ଯେଉଁ ପରିକଳ୍ପନା କରିଛନ୍ତି, ତେଣୁ ସେଥିରୁ ସେ କ୍ଷାନ୍ତ ରୁହନ୍ତୁ। ଏବଂ ଆଇନ ଯେଉଁ କଥା କହିଲେ, ଏଭଳି ଆଇନ ମଧ୍ୟ ହେବା ଉଚିତ ଯେ ଆଗାମୀ ପିଢ଼ିରେ ଅନ୍ୟ କୌଣସି ବ୍ୟକ୍ତିବିଶେଷ ଏଭଳି ଯେମିତି ନ କରିକିରି ଶସ୍ତାରେ ହାଇଲାଇଟ୍ ହେବାକୁ ଚେଷ୍ଟା କରନ୍ତୁ, ସେ ପୁଣି ଜଗତର ନାଥ ଜଗନ୍ନାଥ
ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ଗୋଟେ ଆଇନ, କଡ଼ା ଆଇନ ଆସିବା ଦରକାର, ଯେମିତି ସୀମାଞ୍ଚଳ ଯାହା ଆପଣ ଆଲୋଚନା କରିଥିଲେ, ତାହେଲେ ଗୋଟେ ରହିବ। କାରଣ ଅନେକ ସମୟରେ ଯେମିତି ଶୁଭଙ୍କରଙ୍କ କହିବା କଥା ଯେ ବିଭ୍ରାନ୍ତିକର ତଥ୍ୟ ଅନେକ ୱେବସାଇଟ୍ରେ ରହିଛି, ଅନେକ ୟୁଟ୍ୟୁବରେ ରହିଛି, ତ ନିହାତି ଭାବରେ ଏଥିପ୍ରତି ଗୋଟେ କଠୋର ଆଇନ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ହରିହର ବାବୁ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ଆଲୋଚନା ପାଇଁ।